ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ବିଷୟବସ୍ତୁ ହେଉଛି ଅତି ଇଣ୍ଟରେଷ୍ଟିଂ ବିଷୟ ଅଟେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ବାଇବଲରେ ବିଷ୍ଣୁଙ୍କର ନାଁ ଲେଖାଯାଇଛି, କ'ଣ ଆପଣମାନେ ବିଶ୍ୱାସ କରୁଛନ୍ତି? ଚାଲନ୍ତୁ ଆମେ ଆରମ୍ଭ କରିବା। ତେବେ କେଉଁ ଜାଗାରେ ବାଇବଲରେ ବିଷ୍ଣୁଙ୍କର ନାଁ ଲେଖାଯାଇଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କେତୋଟି ବିଷୟ କହିବି, ଆପଣ ଶୁଣନ୍ତୁ। ପ୍ରଥମ ସାମୁଏଲ ତାର 5 ପର୍ବର 1 ପଦରୁ 5 ପଦ ଯଦି ଆପଣମାନେ ପଢ଼ିବେ, ସେଥିରେ ଗୋଟେ ଘଟଣା ବିଷୟ ଲେଖା ଅଛି, ମୁଁ କହିଦେଉଛି। ଥରେ ପାଲେଷ୍ଟାଇନ ଏବଂ ଇସ୍ରାଏଲ ଦେଶ ମଧ୍ୟରେ ଯୁଦ୍ଧ ଚାଲିଥିବା ସମୟରେ ଇସ୍ରାଏଲର ଲୋକମାନେ ପରାସ୍ତ ଯେତେବେଳେ ହେଲେ, ଆଜି ମଧ୍ୟ ଇସ୍ରାଏଲ ଦେଶ ଏବଂ ପାଲେଷ୍ଟାଇନ ଦେଶ ଆଜି ବି ରହିଅଛି। ଆଉ ସେହି ସମୟରେ ପାଲେଷ୍ଟାଇନର ଲୋକମାନେ ସେମାନେ କ'ଣ କଲେ, ପରମେଶ୍ୱରଙ୍କ ନିୟମ ସିନ୍ଧୁକକୁ ସେମାନେ ନିଜ ଦେଶକୁ ସେମାନେ ନେଇଗଲେ। ଆଉ ସେମାନେ କେଉଁଠି ନେଇଗଲେ? ଅସଦୋତ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାକୁ ସେମାନେ ନେଇଗଲେ। ତେବେ ପରମେଶ୍ୱରଙ୍କ ନିୟମ ସିନ୍ଧୁକ କ'ଣ? ଯେଉଁ ଜାଗାରେ ପରମେଶ୍ୱରଙ୍କ ଉପସ୍ଥିତି ଦିନ ରାତି 24 ଘଣ୍ଟା ରହୁଥିଲା, ଆଉ ସିଏ ହେଉଛି ପରମେଶ୍ୱର ନିୟମ ସିନ୍ଧୁକ। ସେମାନେ ନେଇକି ପରମେଶ୍ୱରଙ୍କ ନିୟମ ସିନ୍ଧୁକକୁ ତାଙ୍କର ମନ୍ଦିରରେ ନେଇକି ରଖିଲେ। ଆଉ ସେ ମନ୍ଦିର ନାଁ କ'ଣ? ଦାଗୋନ ମନ୍ଦିର। ଦାଗୋନ ଦେବତାକୁ ସେମାନେ ପୂଜା କରୁଥିଲେ ଏବଂ ତାଙ୍କର ମନ୍ଦିର ମଧ୍ୟରେ ପରମେଶ୍ୱରଙ୍କର ସିନ୍ଧୁକକୁ ନେଇ ରଖିଲେ। ତାପରେ କ'ଣ ହେଲା? ଆଉ ଯେତେବେଳେ ସେମାନେ ସିନ୍ଧୁକକୁ ନେଇ ରଖିଲେ, ଆଉ ସେଇ ସମୟରେ ଯେତେବେଳେ ସେମାନେ ଶୋଇବା ପାଇଁ ଗଲେ, ସକାଳୁ ଉଠିକି ସେମାନେ ଦେଖୁଛନ୍ତି ଯେ ଦାଗୋନ ସଦାପ୍ରଭୁଙ୍କର ନିୟମ ସିନ୍ଧୁକ ସମ୍ମୁଖରେ ମୁହଁ ମାଡ଼ିକି ତଳେ ପଡ଼ିଛି। ଆଉ ସେମାନେ କ'ଣ କଲେ? ଦାଗନକୁ ଉଠେଇକି ଠିଆ କରି ରଖିଲେ। ତାର ଦିନ ସକାଳେ ଯେତେବେଳେ ଦେଖିଲେ, ଦାଗନ ପୁଣି ଥରେ ମୁହଁ ମାଡ଼ି ହେଇକି ପଡ଼ିଛି, ତାର ହାତ ଗୋଡ଼ ମୁଣ୍ଡ ସବୁକିଛି ଅଲଗା ଅଲଗା ହେଇଯାଇଛି। ଆଉ ସେମାନେ କ'ଣ କଲେ? ଆଉ ସେମାନେ ଭାବିଲେ, ସେମାନେ ଚିନ୍ତା କଲେ ଯେ ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ଆମ ମନ୍ଦିରରେ ରହିବା ଉଚିତ ନୁହେଁ। ଆଉ ସେମାନେ ସେ ନିୟମ ସିନ୍ଧୁକକୁ ସେମାନେ ଫେରେଇ ଦେଲେ, ଇସ୍ରାଏଲ ଲୋକମାନଙ୍କୁ ସେମାନେ ଫେରେଇ ଦେଲେ। ଆଉ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ କ'ଣ ହୁଏ? ଦାଗନର ଯାଜକମାନେ ବା ଯେଉଁମାନେ ଦାଗନ ମନ୍ଦିରକୁ ଆସନ୍ତି, ସେମାନଙ୍କ ମଧ୍ୟରୁ କେହି ଆଜି ପର୍ଯ୍ୟନ୍ତ ଅସଦୋତ ସ୍ଥିତ ଦାଗନର ଦ୍ୱାରବନ୍ଧ ମାରନ୍ତି ନାହିଁ। 5 ପଦରେ ଲେଖା ଅଛି। ଆଉ ମୁଁ କାହିଁକି ଏ ବିଷୟ କହୁଅଛି? ଗୋଟେ ପଟେ ଦାଗନ, ଆଉ ଗୋଟେ ପଟେ ପରମେଶ୍ୱର ନିୟମ ସିନ୍ଧୁକ। କିନ୍ତୁ ଟପିକ୍ ହେଉଛି କ'ଣ? ବାଇବଲରେ ବିଷ୍ଣୁଙ୍କର ନାଁ ଲେଖାଯାଇଛି ନା ନାହିଁ? ଆପଣମାନେ ଦେଖନ୍ତୁ, ଏଠାରେ ଦୁଇଟି ଚିତ୍ର ଅଛି। ଇଏ ହେଉଛି ବିଷ୍ଣୁଙ୍କର ମତ୍ସ୍ୟ ଅବତାର, ଇଏ ହେଉଛି ଦାଗନର ଚିତ୍ର। ତେବେ ବିଷ୍ଣୁଙ୍କର ଯେଉଁ 10ଟି ଅବତାର ଅଛି, ଗୋଟେ ଅବତାର ହେଉଛି ମତ୍ସ୍ୟ ଅବତାର। ଏ ଦୁଇଟା ଚିତ୍ରକୁ ଆପଣମାନେ ଦେଖନ୍ତୁ, କେତେ ସାମଞ୍ଜସ୍ୟ ଅଛି। ଏ ଦୁଇଟା ଚିତ୍ରର ଗୋଟେ କମନ୍ ବିଷୟ ହେଉଛି କ'ଣ? ଏମାନଙ୍କ ଶରୀର ହେଉଛି ମଣିଷ ଏବଂ ଏମାନଙ୍କର ତଳ ଭାଗ ହେଉଛି ମାଛ ସଦୃଶ ଅଟେ। ଏହାର ଅର୍ଥ ହେଉଛି ଯେ ସେଇ ସମୟରେ କି ଆଜି ପର୍ଯ୍ୟନ୍ତ ମଧ୍ୟ ପାଲେଷ୍ଟାଇନ ଦେଶରେ ବିଷ୍ଣୁଙ୍କୁ ପୂଜା କରାଯାଉଅଛି। ଯେ ଦାଗନ ଏବଂ ବିଷ୍ଣୁ ଦୁଇ ଜଣ ଯାକ ଅଲଗା ଅଲଗା ନୁହନ୍ତି, ଦୁଇ ଜଣ ହେଉଛନ୍ତି ଗୋଟେ। ଇଏ ମତ୍ସ୍ୟ ଅବତାର, ଇଏ ଏପଟେ ହେଉଛନ୍ତି ଦାଗନ। ଦୁଇ ଜଣଙ୍କୁ ଆପଣମାନେ ତୁଳନା କରନ୍ତୁ। ତେବେ ଯଦି ଆପଣମାନେ ଆଉ ଟିକେ କ୍ଲିଅର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗୁଲରେ ସର୍ଚ୍ଚ କରନ୍ତୁ। ଗୁଗୁଲରେ ସର୍ଚ୍ଚ କରନ୍ତୁ ଯେ who is Dagon, Dagon ବିଷୟରେ ସର୍ଚ୍ଚ କରନ୍ତୁ। ମୁଁ ଅଲରେଡ଼ି ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଆପଣମାନେ ଯଦି ସର୍ଚ୍ଚ କରିବେ, ତେବେ ସେଠି ଲେଖା ଅଛି, ମୁଁ ପଢ଼ି ଦେଉଛି କ'ଣ ଲେଖା ହେଇଥିବ। Dagon is another form of La Indra, La Agni, El God.
He was portrayed half man and half fish. Half man and half fish ମାନେ ଅଧା ମଣିଷ ଅଧା ହେଉଛି ମାଛ। CF ଏଇଟା ଲକ୍ଷ୍ୟ କରନ୍ତୁ, ମତ୍ସ୍ୟ ଅବତାର, ଫିସ୍ ଇନକାର୍ନେସନ୍ ଅଫ୍ ବିଷ୍ଣୁ ବୋଲି ଲେଖା ଅଛି। ମାନେ ଭଗବାନ ବିଷ୍ଣୁଙ୍କର ଯେଉଁଟା ମତ୍ସ୍ୟ ଅବତାର, ସେଇଟା ଏଠି ଲେଖା ଅଛି। ତେଣୁ ଗୋଟେ ବିଷୟ ଏଠି ଆମେ ଦେଖିବା ଯେ ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ନିକଟରେ ଯିଏ ମୁହଁ ମାଡ଼ି ହେଇକି ପଡ଼ିଲେ, ସେ ଅନ୍ୟ କେହି ନୁହନ୍ତି, ସିଏ ହେଉଛନ୍ତି ଆପଣମାନେ ସମସ୍ତେ ଜାଣିପାରୁଥିବେ। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।